ବନ୍ତଛକ ନିକଟରେ ଏକ ଘରେ ଅନୈତିକ କାର୍ଯ୍ୟ ସନ୍ଦେହରେ ପୋଲିସର ଚଢାଉ। ସୋମବାର ରାତ୍ରି 8ଟା ସମୟରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ Bhadrak city DSP Anshuman Dwivedi, magistrate Sangram Keshari Khuntia, Bhadrak town police ଏକ ବନ୍ଦ ଘର ତାଲା ଭାଙ୍ଗିଥିଲେ। ଏଠାରେ ଦୀର୍ଘଦିନ ଧରି ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ଆଜି ଚଢାଉ ବେଳେ କିଛି ଯୌନ ଉଦ୍ଦୀପକ ସାମଗ୍ରୀ ଜବତ କରିଥିଲା। ସେ ବନ୍ଦ ଘର ଭିତରୁ କାହାକୁ ପୋଲିସ ପାଇନଥିଲା। ପୋଲିସ ନିଜ ତରଫରୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଏ ଘରକୁ ତାଲା ପକାଇବା ସହ ଘରର ମାଲିକଙ୍କୁ ଥାନାରେ ହାଜର ହେବାକୁ ଜଣାଇଥିଲେ।
କିଛି ମାନେ ଏଠି ମିଡ଼ିଆ କିମ୍ବା ଅନ୍ୟ ଯେଉଁମାନେ ଲୋକାଲ୍ସ ଥିଲେ, ସେମାନେ ଗୋଟେ ଖବର ଦେଲେ କି ଥାନାକୁ ଏଠି କିଛି ଅନୈତିକ କାର୍ଯ୍ୟକ୍ରମ ଚାଲୁଛି। ତ ସେଇ ଖବର ଆଧାରରେ କିଛି ଲୋକ ବୋଧେ, କେହି ଲୋକ ବି ଆଇଡେଣ୍ଟିଫାଏ ହେଇନି, ସେ ବାହାରୁ ତାଲା ମଧ୍ୟ ପକାଇ ଦେଇଥିଲେ। ତ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଆସିକି ପହଞ୍ଚିଥିଲେ, ଟାଉନ୍ ଥାନା, ଏବଂ ଆମେ ଆସିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ। ନିଜେ ତହସିଲଦାର ଭଦ୍ରକ ମଧ୍ୟ ଆସିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତାଙ୍କ ସମ୍ମୁଖରେ, ଆପଣମାନଙ୍କର ସମସ୍ତଙ୍କ ସମ୍ମୁଖରେ ଭିଡ଼ିଓଗ୍ରାଫି ହେଇକି ତାଲା ଭଙ୍ଗାଗଲା ଏବଂ ସେଠି ସର୍ଚ୍ଚ ବି କରାଗଲା ପୁରା ଘର, କିଛି ମିଳୁନଥିଲା। ଯଦିଓ କିଛି ଇନକ୍ରିମିନେଟ୍ ମାଟେରିଆଲ କିଛି ମିଳିଛି, ତାକୁ ମଧ୍ୟ ସିଜର କରାଯାଇଛି। ପରବର୍ତ୍ତୀ ଯାହା ଆକ୍ସନ୍ ହେବ, ଆମର ଲିଗାଲ ଆକ୍ସନ୍, ଡାଏରୀ ଏଣ୍ଟ୍ରି ହେବ କିମ୍ବା କ'ଣ ହେବ, ସେ ବିଷୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତ ଆପଣ ସାମ୍ନାରେ ଯାହା କିଛି ୟୁଜ୍ କଣ୍ଡମ୍ ଅଛି କିମ୍ବା ଯେଉଁ ପ୍ୟାକେଟ୍ସ କଣ୍ଡମ୍ ଅଛି, ତ ସେ ଜିନିଷ ଗୁଡ଼ା ମଧ୍ୟ ସିଜର କିଛି କରାଯାଇଛି।
ଦୀର୍ଘ ଦିନ ହବ ଏଠି କଲୋନୀବାସୀମାନେ କହୁଛନ୍ତି ଯେ ଏଠି ବଡ଼ ତାର କିଛି ୟାର ମାଷ୍ଟର ମାଇଣ୍ଡ କିଏ, କେତେ ନେଉଥିଲା ଏବଂ ବାହ୍ୟ ରାଜ୍ୟର ଲୋକମାନଙ୍କୁ ଝିଅମାନଙ୍କୁ ମଧ୍ୟ ଆଣୁଥିଲା ଯୋଉ ଅଭିଯୋଗ କରୁଛନ୍ତି, ତାପରେ ଅଧିକ କିଛି ତଦନ୍ତ।
ଦେଖନ୍ତୁ, ବର୍ତ୍ତମାନ ତ କିଛି ମିଳିନି। ଆପଣ ସାମ୍ନାରେ ଏଇଟା ମାନେ ଆପଣ ନିଜେ ବି ଭିଡ଼ିଓଗ୍ରାଫି ନିଜେ ବି ଯାଇଥିଲେ, କୌଣସି କେହି ଆ ଭିତରୁ ମିଳିନାହାନ୍ତି। ତାପରେ ଆମେ ଯେଉଁ ଘର ମାଲିକ ଅଛି, ତାଙ୍କୁଠୁ ଆରମ୍ଭ କରି ସମସ୍ତଙ୍କଠୁ ବି ମଧ୍ୟ ପଚରା ପଚରି କରିବୁ କ'ଣ ଚାଲିଥିଲା। ତ ଆମେ ଦେଖୁଛୁ ଏଇ ବିଷୟରେ, ମାନେ ତଦନ୍ତ କରୁଛୁ କ'ଣ।
ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଯୋଉ ଘଟଣା ଘଟିଲା ପରେ 30-35 ଜଣ ବାହାର ପିଲା ଆସିକି ଏ କଲୋନୀ ଭିତରେ ଗେଟ୍କୁ ଭଙ୍ଗାରୁଜା କରିବାକୁ ଟ୍ରାଏ କରୁଥିଲେ। କଲୋନୀ ଲୋକ ଆଇଲା ପରେ ସେମାନେ ପଳେଇଗଲେ। ସେ 30 ଜଣ କିଏ, କଣ ପାଇଁ ଏ ଜାଗାକୁ ସେମାନେ ଆଇଥିଲେ?
ଦେଖନ୍ତୁ, ସେଇଟା ତ ଯୋଉ ଖବର ପାଇକି ତ ଆସିଲୁ। ତାପରେ ଯଦି ଦେଖିବୁ, ଯଦି ଏଇଟା ତାର ସତ୍ୟାସତ୍ୟ ପରୀକ୍ଷା କରିବୁ, ଯଦି କିଛି CCTV footage ଅଛି, କୋଉମାନେ ଭଙ୍ଗାରୁଜା କୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ, ତାଙ୍କ ମଧ୍ୟ ଯଦି ସେଇଟା ସତ୍ୟ ହେଇଥିବ, ତାଙ୍କ ଏଗେନଷ୍ଟରେ ମଧ୍ୟ ଲିଗାଲ ଆକ୍ସନ୍ ନିଆଯିବ।
ହଁ, ଠିକ ଅଛି, ସେ ଆସୁ, ତାର ଖୋଲୁ, କୋଉ କୋଉ ରୁମଟା ସେ ନେଇଛି, ଆମେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବୁ। ଆପଣ ଯୋଉଟା କହିବେ ଆପଣଙ୍କ ରୁମ୍ ବୋଲି। ଆପଣ ଭୁବନେଶ୍ୱର କେବେ ଫେରିବେ?
ମିଟିଂ ଫିଟିଂ କିଏ ବୋଲେ ଆମେ କିଏ କରୁଛୁ?
ଆପଣ କାଲି ପରଦିନ ଫେରିଲେ ଆସି ପୋଲିସ ଷ୍ଟେସନ ଦେଖା କରିବେ, ଆମେ ବାକି କାର୍ଯ୍ୟକ୍ରମ କରିବୁ।
ଭିଡ଼ିଓ କଲିଂ କରି ଦେଖେଇଦେବୁ ତମ ରୁମଟାକୁ।
ସେ ପଠଉଛି ସେ
ଭିଡ଼ିଓ ଦେଖିଦେଲୁ, ଆପଣ ଦେଖେଇ
ଗୋଟେ ରୁମ୍ ଚାବି ପଡ଼ି ମୁଁ ରଖି ଭୁବନେଶ୍ୱର ଆସିଛି।
ଏନିୱେ
ହଁ, ବାକି ରୁମଟା ମୁଁ ଲୋକ ପଠଉଛି, ସେ ଖୋଲିଦବ।
ଭିଡ଼ିଓଗ୍ରାଫି ହବ, ସବୁ ଜିନିଷ ଓପନ ଅଛି, କିଛି ଇଏ ନାହିଁ।
ଭାଇ ଓ
ପୋଲିସ ତ ଆଉଛି ନା।
491 833।
ଦିବ୍ୟ ସିଂହ ବାବୁ, ଆଚ୍ଛା, ଭଲ ଅଛନ୍ତି?
ଠିକ ଅଛି।
ମୁଁ କୋର୍ଟରୁ ଫେରିଛି ଏଇ କରିକିରି ଏ ଆସୁଛନ୍ତି ଆସୁଛନ୍ତି କହିକି ଆହୁରି ମାନେ ୟାଠୁ ଅଧିକା ଥିଲେ ମୁଁ ବିଦା କରେଇବି।
ନା, ଠିକ ଅଛି ଆପଣ। ହ୍ୟାଲୋ, ଆରେ ସେ ପଣ୍ଡାକୁ ଫୋନ କରିଥିଲେ, ତମେ ଆସୁଛ? ତମର ଘର ମାଲିକ ପଣ୍ଡା, ଗୋପାଳ ପଣ୍ଡା। ହଁ, କୋଉଠି ପହଞ୍ଚିଲଣି? ନା, ତମେ ଅଛ କୋଉଠି? ସେ ପିଲା ଅଛି କୋଉଠି? ହଁ, କୋଉଠି ଅଛି ସେ ପିଲା? 10 ମିନିଟ୍ ଆଉ ଜଲ୍ଦି ପଠାଅ। ମୁଁ ପୋଲିସ ଷ୍ଟେସନରୁ ସବ୍ ଇନ୍ସପେକ୍ଟର କହୁଛି। ହଁ, ପହଞ୍ଚ।
ଟାଉନ ଥାନାରୁ କହୁଛୁ ବୋଲି କୁହନ୍ତୁ, ଅଫିସିଆଲି କୁହନ୍ତୁ, ଟାଉନ ଥାନା।
ପ୍ରୋବ୍ଲେମ କିଛି ହେଇନି, ସେ ଆସୁ, ରୁମ୍ ଖୋଲୁ। ଆମର ସମସ୍ତେ ଅଛୁ, ଆମର ସେ ଆଡଭୋକେଟ ସାର୍ ବି ଅଛନ୍ତି, ସମସ୍ତେ। ସେ ଆସିବ, କଣ ହେଇଛି ସେଠି ଜଣା ପଡିବ। ହେଲା, ହଁ, ତମ ହଁ। ପ୍ରୋବ୍ଲେମ ହଉଛି, ଗୋଟେ ଖବର ମିଳିଛି ତା ଭିତରେ ଝିଅ ପୁଅ କଣ ଅଛନ୍ତି ବୋଲି। ହେଲା।
ହବ ତାପରେ।
ନା ନାଇଁ, ଆପଣ ରେକର୍ଡିଂ ପଛରେ କରିବେ। ଆଁ? ହଁ। ନଥିବ ନାଇଁ, ଆମେ ସେ ଷ୍ଟେସନ ଡାଏରୀ କରିଦେବା। ଆମେ ଷ୍ଟେସନ ଡାଏରୀ କରିବୁ। ଆମେ ଖବର ପାଇକି ଆସିଛୁ, ଆମେ ତ ଗୋଟେ ଉଠିକି ଆସିନୁ ନା। ଆମକୁ ଇନଫର୍ମେସନ, ଆମେ ଆସିଛୁ। ଆପଣ, ଆମେ କୋଅପରେଟ୍ କରିବା ପାଇଁ ଡାକୁଛୁ, ଆପଣ କୋଅପରେଟ୍ କରିବେ। ଯଦି ନାହିଁ ନାହିଁ, ଆପଣ ଆଗରେ ଆଡଭୋକେଟ ବନ୍ଧୁଙ୍କ ଘର, ସେ ବି ଅଛନ୍ତି।
ସମସ୍ତେ ଅଛନ୍ତି, କଲୋନୀ ଲୋକ ଅଛନ୍ତି। ଏଥିରେ କ'ଣ ଅସୁବିଧା ହଉଛି ଆମର? ଏଥିରେ କିଛି ଇଏ କରିବାର ନାହିଁ କ'ଣ?
ଏତେ କଥା କହୁଛି ନା?
ହଁ।
ସିଏ ଏତେ କଥା କହୁଛି ନା ଫୋନରେ?
ହଁ, ସେ ପଠା, ପଠା, ଜଲ୍ଦି ପଠା। ହଁ, ଆମ ସିଟି ଡିଏସପି ସାର୍ ବି ଅଛନ୍ତି, ପଠା ଜଲ୍ଦି।
ମୁଣ୍ଡ କିଛି କାମ କରୁନି ତାର।
ହଁ, ପହଞ୍ଚି।
ସେ କ'ଣ ଫୋନରେ ଏତେ କଥା କ'ଣ?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।